ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ ଆଉ ଆପଣ ଦେଖୁଛନ୍ତି ସମ୍ବଲପୁରୀ ଟେକ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେଉଁଟାକି ଆଉ ଖସି ଯାଇପାରିବେନି ସରକାରୀ ଯୋଜନାର ଅଯୋଗ୍ୟ ହିତାଧିକାରୀ। AI ସହାୟତାରେ ଏହିମାନଙ୍କୁ ଖୋଜି ଖୋଜି ବାହାର କରିବେ ସରକାର। ସରକାର ଗରିବ ଲୋକଙ୍କ ସହାୟତା ଲାଗି ବହୁ ଜନହିତକର ସରକାରୀ ଯୋଜନା ପରିଚାଳନା କରୁଛନ୍ତି। କିନ୍ତୁ ବହୁ ଅଯୋଗ୍ୟ ହିତାଧିକାରୀ ଭୁଲ ବାଟରେ ବିଭିନ୍ନ ସରକାରୀ ଯୋଜନାର ଫାଇଦା ମଧ୍ୟ ଉଠାଇ ନେଉଛନ୍ତି। ଅନ୍ୟ ପକ୍ଷରେ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ବି ପଡ଼ିଯାଉଛନ୍ତି। ଏଣିକି ଆଉ କିନ୍ତୁ ଏପରି ହେବ ନାହିଁ। ସରକାରୀ ଯୋଜନାର ଭୁଲ ଫାଇଦା ଉଠାଉଥିବା ସବୁ ଲୋକମାନେ ଏଣିକି ଧରା ପଡ଼ିଯିବେ। କାରଣ ଏଣିକି ଆଉ ସରକାରୀ କର୍ମଚାରୀ ନୁହନ୍ତି ଯେ ସେମାନଙ୍କୁ ଭୁଲରେ ଯେଉଁଟାକି ସରକାରୀ ଯୋଜନାରେ ସାମିଲ କରିଦେବେ। ଏହି AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଏହି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଖୋଜି ବାହାର କରାଯିବ। AIର କାମ କେବଳ କପିରାଇଟିଂ କିମ୍ବା ଫଟୋ କ୍ରିଏଟ୍ କରିବା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଏଣିକି AI ସବୁ ନକଲି ଜିନିଷକୁ ଧରିବାରେ ବିଭିନ୍ନ ସଂସ୍ଥାକୁ ସହଯୋଗ କରିବ। କାଗ୍ ବା Comptroller and Auditor General of India ବହୁ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ମେସିନ୍ ଲର୍ଣ୍ଣିଂର ଉପଯୋଗ କରୁଛି। ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଜାଣିଥିବେ ଯେଉଁଟାକି ସରକାରୀ ଯୋଜନାରେ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ବହୁତ ପ୍ରକାର ଯେଉଁଟାକି ସରକାରୀ ଯୋଜନାର ବେନିଫିଟ୍ ପାଇବା ପାଇଁ ସେମାନେ ଆବେଦନ କରିକି ବହୁତ ସାରା ଲୋକ ସରକାରଙ୍କ ଠାରୁ ଯେଉଁଟାକି ଯୋଜନା ମାଧ୍ୟମରେ ବହୁତ ସାରା ଟଙ୍କା ଲୁଟୁଛନ୍ତି। ତ ସେଥିପାଇଁ AI ମାଧ୍ୟମରେ ଯେଉଁଟାକି ସମସ୍ତ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁଟାକି ଧରାଯିବ ଏବଂ ଯେଉଁଟାକି ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁଟାକି ସରକାରୀ ଯୋଜନାରେ ସାମିଲ କରାଯିବ। ଏଥିରେ ଯେଉଁମାନେ ବି ଯୋଗ୍ୟ ଅଟନ୍ତି ଆଉ କୌଣସି ସରକାରୀ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, ତ ତାଙ୍କୁ ଯେଉଁଟାକି ସରକାରୀ ଯୋଜନାର ସମସ୍ତ ବେନିଫିଟ୍ ଦିଆଯିବ। ତ ଏହି ଗୋଟେ ଛୋଟିଆ ଅପଡ଼େଟ୍ ଥିଲା। ଏହି ଅପଡ଼େଟ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଆପଣ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।